ରାଜ୍ୟ ସରକାରଙ୍କର ଅନୁମତି କ୍ରମେ ଆଜିଠୁ ସାରା ଓଡ଼ିଶାରେ ଚାଲିଲା ଯାତ୍ରୀବାହୀ ବସ୍। ବସ୍ କର୍ମଚାରୀଙ୍କ ମଧ୍ୟରେ ସନ୍ତୋଷର ଖୁସିର ଲହରୀ। ତେବେ ବସ୍ କର୍ମଚାରୀମାନେ ଏ ସମ୍ପର୍କରେ କ'ଣ ମତାମତ ଦେଇଛନ୍ତି, ଆସନ୍ତୁ ଶୁଣିବା। ଦିନ ହେଲା ବସ୍ ବନ୍ଦ ଥିଲା, ଆଜି ବସ୍ ଚାଲିଲା, କ'ଣ କହିବେ?
2 ମାସ ହେଲା ବନ୍ଦ ଥିଲା, ଆମେ ବସିଥିଲୁ, ବହୁତ ହଇରାଣ ହେଉଥିଲୁ। ଆଜି ଗାଡ଼ି ଚାଲିଲା, ବର୍ତ୍ତମାନ ଡ୍ୟୁଟି କରିବୁ, ପଇସା ପାଇବୁ, ଖୁସି ଆଉ।
ଆଜି ଗାଡ଼ି ଚାଲିଲା, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଜି ଯେଉଁ ଗାଡ଼ି ଆସୁଛି, ଆପଣଙ୍କର ସବୁ ସିଟ୍ ଫିଲ୍ଅପ୍ ଅଛନ୍ତି?
ନାଇଁ, ସବୁ ଥିଲା।
ଆପଣ ସରକାରଙ୍କ ଯେଉଁ କରୋନା ଗାଇଡ଼ଲାଇନ୍ ଅଛି, କେତେ ମାନିଛନ୍ତି?
ପୁରା 100 200।
ଆପଣ ଯେଉଁ ବନ୍ଦ ଥିଲା, ଗାଡ଼ି ବନ୍ଦ ଥିଲା, କ'ଣ କରୁଥିଲେ, କେମିତି ଚଳୁଥିଲେ, ପରିବାର କେମିତି କରୁଥିଲେ?
କିଛି ନାହିଁ, ବସିଥିଲୁ ଘରେ।
ତଥାପି ଆଜି ସରକାରଙ୍କୁ କ'ଣ କହିବେ ଆପଣ?
ସରକାରଙ୍କୁ କ'ଣ କହିବୁ? 2 ମାସ 3 ମାସ ଲକଡାଉନ୍ କଲେ, ବସିଲୁ, ପଇସା ଟଙ୍କାରେ ଆମକୁ କିଛି ସାହାଯ୍ୟ କଲେନି। ଲେବରମାନଙ୍କୁ ଦେଲେ, ସମସ୍ତଙ୍କୁ ଦେଲେ, ଗାଡ଼ି ଡ୍ରାଇଭରମାନଙ୍କୁ କି କଣ୍ଡକ୍ଟର କାହାକୁ କିଛି ଦେଲେନି। କ'ଣ କହିବୁ?
ଧନ୍ୟବାଦ। ହିସାବରେ କ'ଣ କହିବେ, ଆଜି ବସ୍ ଚାଲିଲା, କ'ଣ କହିବେ?
ବସ୍ ଯେ 2 ମାସ ହେଲା ଗାଡ଼ି ବନ୍ଦ ଥିଲା, ବହୁତ ହଇରାଣ ହେଉଥିଲେ। କାହାର ମେଡ଼ିକାଲ କାମରେ ବି ଯାଇପାରୁନଥିଲେ କି ଅଫିସିଆଲ କାମ କରିପାରୁନଥିଲେ। 2 ମାସ ହେଲା ଯିଏ ଯାହାର ଘରକୁ ବି ଯାଇପାରୁନଥିଲେ। ଯେହେତୁ ଭୁବନେଶ୍ୱରରେ ରହିଲା ପରେ କି ରାଜଧାନୀରେ ରହିକି ବି ଲୋକ ଖାଇବାକୁ ପାଉନଥିଲେ। ଆଜି ତାଙ୍କ ନିଜ ଗାଁକୁ ବି ଯାଉଛନ୍ତି, ନିଜ ଭିଟାମାଟିକୁ ଯାଉଛନ୍ତି। ଆଉ ସରକାରଙ୍କର ଇଏରେ ଦେଖିବାକୁ ଗଲେ ଯେ ତେଲ ରେଟ୍ ଯାହା ବଢ଼ିଛି, ଗାଡ଼ି ରେଟ୍ ବି ସେୟା ବଢ଼ିଛି, ବଢ଼େଇଛନ୍ତି ବି ମାଲିକମାନେ, କିଛି ବଢ଼େଇବେ ବି ଆଗକୁ। ଷ୍ଟାଫ୍ ମାନେ ବି ବହୁତ ହଇରାଣ ହେଇଛନ୍ତି, ଖାଇବାକୁ ମିଳିନି, ବହୁତ ଦିନ ହେଲା ପଡ଼ିକି ରହିଲେ। ତାପରେ ଏବେ ଭୁବନେଶ୍ୱରରୁ ଆମେ ଆସିଲା ପରେ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଯାହା ଅଛି, ତାକୁ ଆମେ ପାଳନ କରିକି ଆସିଛୁ।
ଏ ବସ୍ ଆପଣ ଯାତାୟାତ କରୁଛନ୍ତି, ବସ୍ର ଡ୍ରାଇଭର ହୁଅନ୍ତୁ ବା କଣ୍ଡକ୍ଟର ହୁଅନ୍ତୁ, ସମସ୍ତ କରୋନା କଟକଣା ମାନୁଛନ୍ତି?
ଆଜ୍ଞା, ସାନିଟାଇଜର ଦେଇଛନ୍ତି, ସାନିଟାଇଜର ୟୁଜ୍ କରାହେଇଛି, ପୁରା କୋଭିଡ଼ ଲାଇନ୍ ଯାହା ସବୁ ମାନିକି।
ଧନ୍ୟବାଦ, ଧନ୍ୟବାଦ।